4 ଦିନ ହେଲା ଏତେ ବର୍ଷା ପରେ ଆଜି ସୂର୍ଯ୍ୟ ଟିକେ ବାହାରକୁ ବାହାରିଛି।
କି ବର୍ଷା ଲୋ ମା!
ସେଇଥିପାଇଁ ମୁଁ ମୋର ବ୍ରସ୍ ଆଉ ବୋଟଲକୁ ଧରି କାଦୁଅ ପାଣିରେ ରାସ୍ତା ସାରା ଘିରି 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 ହେଇ ବୁଲୁଛି। ଏଇଠି ଆମର ଏଇ ସଜନା ଗଛଟି ଅଳ୍ପ ଦିନ ହେଲା ହଣା ହେଇଥିଲା, ପୁଣି ଉଠିଗଲାଣି। ଗଛଟା ଭଲ ଯେ, ହେଲେ କଣ କରିବା ସାଙ୍ଗମାନେ, ଏଇ ସୁଆଁ ଭଳିଆ ଗୁଡା ପୁରା ରାସ୍ତା ସାରା ଚାଲିବାକୁ ଦେଲେନି। ଏଇଠି ମୋ ବାବା ତାଙ୍କର ଗଛ ହାଣିବାରେ ବ୍ୟସ୍ତ ଥିଲେ ଆଉ ମମି ମୋର ଦଶହରା ପାଇଁ ଘର ଦ୍ୱାର ଲିପାଲିପି କରୁଥିଲେ। ଆମ ଘରେ ମୁଁ ହିଁ କେବଳ ଅଚିନ୍ତା ମଣିଷ।
ଟିକେ ବୋଲି ଟେନସନ ନାହିଁ।
ଏଠି ମୋ ଦିଦି ଘରକୁ ଗଲା ବେଳେ ଏଇ ଶାଢୀଟିକୁ ସେ ଆମ ଘରେ ଛାଡି ଦେଇକି ଯାଇଛି। ମତେ ତ ଶାଢୀ ପିନ୍ଧା ଆସେନି, ସେଇଥିପାଇଁ ମୁଁ ଶାଢୀଟିକୁ ଗୁଡେଇ ଗାଡେଇ ହେଇକି ମିରର ଆଗରେ ଟିକେ ଷ୍ଟାଇଲ ମାରିଦଉଛି। ମୋର କ୍ୟାମେରା ଆଗରେ ରଙ୍ଗ ହବା ସରିଲା ପରେ ଚାଲିଲା ମୋର ବାସନ ମଜା, ଲୁଗା ଧୁଆ କର୍ମ। ଲାଇକ୍ ସବସ୍କ୍ରାଇବ କରିଦେବେ ସାଙ୍ଗମାନେ, କାରଣ ଆପଣମାନେ ଜାଣିନାହାନ୍ତି କି ଲାଇକ୍ ସବସ୍କ୍ରାଇବ ଗୋଟେ ଦେଲେ ପରା ଆପଣମାନଙ୍କର ହବ କେତେ ବଡ ଧର୍ମ। ଏଇଠି ମୁଁ ଟିକେ ଟିକେ ଛୁଆମାନଙ୍କୁ ଖାଇବାକୁ ଦେଇ ସାରିଲା ପରେ ଏବେ ରହିଲି ସାଙ୍ଗମାନେ, କଥା ହବା ଆମେ ପୁଣି ମୋର ନେକ୍ସଟ ଭିଡିଓରେ।
अरे तू जा रही।